ଗୁଣୁପୁର ଟ୍ରିପଲ ମର୍ଡର ଘଟଣାରେ ୯ ଜଣଙ୍କୁ ଫାଶୀ। ଏହି ରାୟ ଦେଇଛନ୍ତି ଗୁଣୁପୁର ଏଡିଜେ କୋର୍ଟ। ୯ ଅଭିଯୁକ୍ତମାନେ ହେଲେ ଦେନଗୁଣା ଶବର, ଦଶାନ୍ତ ଶବର, ପଦନ୍ତୁ ଶବର, ଦଲସୁ ଶବର, ମାଇକା ଶବର, ବୁବୁନା ଶବର, ଲାକିଆ ଶବର, ଇନୁ ଶବର ଓ ଅଜନ୍ତା ଶବର। ୨୦୧୬ ସେପ୍ଟେମ୍ବର ୯ରେ ପୁଟାସିଂ ଥାନା ଅନ୍ତର୍ଗତ କିନ୍ତୁ ଗାଁରେ ଗୋଟିଏ ପରିବାରର ବାପା, ମା ଓ ଝିଅଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗୁଣିଗାରେଡି ସନ୍ଦେହରେ ବାପା ଆସିନ ଶବର, ମା ଆମ୍ବେଇ ଶବର ଓ ଝିଅ ଆସମାନି ଶବରକୁ ହତ୍ୟା କରାଯାଇଥିଲା। ଗାଁର କେହି ଜଣେ ସ୍ୱପ୍ନ ଦେଖିଥିଲେ ଯେ ବାପା, ମା, ବଡ଼ ଝିଅ ଗୁଣିଗାରେଡି କରି ଗାଁ ଲୋକଙ୍କୁ ହତ୍ୟା କରୁଛନ୍ତି। ଏହାକୁ ନେଇ ୯ ଅଭିଯୁକ୍ତ ବାପା, ମା ଓ ବଡ଼ ଝିଅକୁ ଗାଁର ଗିରିଜନ ଶବରଙ୍କ ଗୁହାଳରେ ବାନ୍ଧି ଦେଇଥିଲେ। ପରେ ସାନ ଝିଅ ମେଲିତାକୁ ମଧ୍ୟ ବାନ୍ଧିଥିଲେ ଏବଂ ଗୁଣିଗାରେଡି କରୁଥିବା କଥା ସ୍ୱୀକାର କରିବାକୁ ବାଧ୍ୟ କରିଥିଲେ। ସେମାନେ ରାଜି ନ ହେବାରୁ କୀଟନାଶକ ଇଞ୍ଜେକ୍ସନ ଦେଇଥିଲେ। ପରେ ସେମାନଙ୍କୁ ମାଟିରେ ପୋତି ଦେଇଥିଲେ। ସେଥିରେ ସେମାନଙ୍କର ମୃତ୍ୟୁ ନ ହେବାରୁ ସାନ ଝିଅ ସାମ୍ନାରେ ଗାଁ ଶେଷ ମୁଣ୍ଡରେ ହତ୍ୟା କରି ଫୋପାଡ଼ି ଦେଇଥିଲେ। କାହାକୁ କହିଲେ ସାନ ଝିଅ ଏବଂ ତାଙ୍କର ଦୁଇ ଭାଇଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଗତ ବୁଧବାର ଏସ୍ଡିଜେ କୋର୍ଟ ୯ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ସେମାନଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।
ବାପା ମା ନାନୀ ତିନି ଜଣଙ୍କୁ ଯୋଉ ଗୁଣିଗାରେଡ଼ି ସନ୍ଦେହରେ ଏକାଥରକୁ ବାପା ମା ଜୀବନରେ ମାରି ଦେଇଛନ୍ତି। ସେଇଟା ପାଇଁ ବୋଲେ ମୁଁ ଏଫଆଇଆର ଦେଉଥିଲି, ଆଉ ସେଇ ଏଫଆଇଆର ଦେବା ସାଥେ ସାଥେ ମୁଁ ବହୁତ ଦୁଃଖରେ ଥିଲି ଆଉ ବହୁତ କଷ୍ଟରେ ଥିଲି। ଦୁଇ ଭଉଣୀ ଦୁଇ ଭାଇ ଅଛୁ, ଚଳିବା ପାଇଁ ଖାଇବା ପାଇଁ ଆଉ ଘର ଛାଡ଼ି ଅଲଗା ଗାଁକୁ ରହୁଛୁ, ଜମି ବାଡ଼ି ଧନ ସମ୍ପତ୍ତି ସବୁ କିଛି ଛାଡ଼ି ଦେଇଛୁ ଆଉ ଆମ ପାଇଁ ସାହା ଭରସା କେହି ନଥିଲେ। ଏବେ କିନ୍ତୁ ବର୍ଷେ 7 ମାସ ହେଲା, ଏବେ ସେମାନଙ୍କୁ ଫାଶୀ ସଜା ପାଇବାକୁ ମୁଁ ଟିକେ ଖୁସି ହେଇକି ଅଛି।
ଆଜି ସ୍ଥାନୀୟ ଏଡିଜେ ଗୁଣୁପୁର ଏକ ମୃତ୍ୟୁଦଣ୍ଡର ଫଇସଲା କରିଛନ୍ତି। ଗୁଣିଗାରେଡି କେସ୍ରେ 3 ଜଣଙ୍କୁ ହତ୍ୟା କରିବା ଅଭିଯୁକ୍ତରେ 9 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଗୋଟିଏ ପରିବାରର ବାପା, ମା ଆଉ ଝିଅକୁ 3 ଜଣଙ୍କୁ ବାନ୍ଧିକିରି ମାରିକିରି ସେମାନଙ୍କୁ ପୋତି ଦେଇଥିଲେ, ଆଉ ପରେ ସେମାନଙ୍କର ଶବକୁ ବାହାର କରି ପୋଡ଼ି ଦେଇଥିଲେ। ଏହା ଉପରେ ଗୋଟେ ପୁଟାସିଂ ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା। ଏହାର ବିଚାରଣା କରି ଆଜି ଏଡିଜେ ଗୁଣୁପୁର ଡକ୍ଟର ସୁମେନ୍ଦୁ କୁମାର ପତି ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଦେଖିନି, ଜାଣିନି। ତାପରେ ସେମାନେ କ'ଣ ନିର୍ଦ୍ଦୋଷରେ ଏମିତି ନେଇଗଲେ। ପୁଲିସ ଆସିକିନା ସେମାନେ ସମସ୍ତେ ନେଇକି ଜେଲରେ ପକେଇଲେ। ଆମେ କିଛି ଜାଣିନୁ କି ଦେଖିନୁ।